ଏବେ ଆମେ ଦେଖିବା ପରିମେୟ ସଂଖ୍ୟାର ଯୋଗ। ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ସହିତ ଆଉ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟାର ଯୋଗ। ଆମେ ଯେମିତି ପୂର୍ଣ୍ଣ ସଂଖ୍ୟାରେ ଯାହା କରିଥିଲେ ଯୋଗ, ବିୟୋଗ, ଗୁଣନ, ହରଣ, ଏଠି ଠିକ୍ ସେମିତି ହେବ। ଏଠି ଖାଲି ମାଇନସ୍ ପ୍ଲସ୍ ଟିକେ ଅଧିକା ରହିବ। ସେଠି ବି ଆମର ଥିଲା, ଆପଣମାନଙ୍କ ରିକଲ୍ ହେଇଯିବ, ନୂଆ ବିଷୟ କିଛି ନୁହେଁ ଏଟା, କାରଣ ପୂର୍ଣ୍ଣ ସଂଖ୍ୟାରେ ଆମେ ଏମିତି ବହୁତ କୋଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି। ଦେନ୍ ଆମେ ଏଠି କେମିତି କରିବା? ପ୍ରଥମେ ହର ଦୁଇଟାର ଲସାଗୁ ନିର୍ଣ୍ଣୟ କରିବା। କହିଥିଲି 5 ଆଉ 7 ଲସାଗୁ କେଉଁଥିରେ କ୍ୟାନସଲ୍ ଆଉଟ୍ ହେଇପାରିବନି ବା କଟିପାରିବନି। ତାହେଲେ କ'ଣ ହେବ ନା ହର ଦୁଇଟା କ'ଣ ହେବ ନା ଗୁଣି ଦିଆଯିବ, ହେଇଯିବ ଲସାଗୁ କେତେ ନା 35। ତାହେଲେ ଆମେ ଟୋଟାଲ ଉପରେ କ'ଣ କରିବା ନା 35 କରିଦେବା, ହରକୁ 35 କରିଦେବା। ଦେନ୍ ଆମର ପ୍ରଥମ ଯାହା ହର ଥିବ ତାକୁ ଆଣିକି ଆମର ଯାହା ଲସାଗୁ ଯାହା ବାହାରିଥିବ ତା ସହିତ ହରିବା। 35ରେ 5କୁ ହରିଲେ ଆମର ରେଜଲ୍ଟ କେତେ ଆସିବ ନା 7। ଆମର ପ୍ରଥମଟା ଲବ ଯାହା ଥିଲା ଲେଖିଦେଲେ। ଦେନ୍ ଆମେ ଯେଉଁ ହରିଲେ ପ୍ରଥମ ହର ସହିତ, ଯେହେତୁ ଆମେ ପ୍ରଥମଟାକୁ ଆଗେ କରୁଛନ୍ତି, ପ୍ରଥମ ଲବ ଆଗେ ଲେଖି ଗୁଣନ ଚିହ୍ନ ଦେଲେ। ଦେନ୍ ଆମର ହର ସହିତ ଲସାଗୁ ହରିଲେ, 5ରେ 35କୁ ହରିଲେ, ସରି, 35କୁ 5ରେ ହରିଲେ, ଦେନ୍ ଯାହା ରେଜଲ୍ଟ ଆସିଲା ତାକୁ 3 ସହିତ ମଲ୍ଟିପ୍ଲାଏ କଲେ 7 ଆସିଲା। ଦେନ୍ ଆମେ କ'ଣ କରିବା? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲେ, ଆକୁ ବ୍ରାକେଟ୍ ରଖିଦେଲେ, ଯେହେତୁ ଏଇଟା ଫାଷ୍ଟ ପରିମେୟ ସଂଖ୍ୟାର। ଦେନ୍ ସେକେଣ୍ଡର ସେଇଭଳିଆ ଯାହା ଲବ ଅଛି ଲେଖିଲେ, ଗୁଣନ ଚିହ୍ନ ଦେଲେ, ଦେନ୍ ସେକେଣ୍ଡର ହରକୁ ଲସାଗୁ ସହିତ ହରିଲେ, 35 7କୁ ହରିଲେ, ରେଜଲ୍ଟ ଆସିଲା 5, ତାକୁ ଲେଖିଲେ, ବ୍ରାକେଟ୍ ଦେଲେ, କାରଣ ସେଟା ସେକେଣ୍ଡର ପରିମେୟ ସଂଖ୍ୟାର। ଦେନ୍ ହେଲା ଉପରେ କେତେ ନା 321 ପ୍ଲସ୍ 2 ପଞ୍ଚା 10 ବାଇ 35 ସମାନ ହେଲା 31 ବାଇ 35। ଏଇଟା ଥିଲା ପରିମେୟ ସଂଖ୍ୟା ଯୋଗ। ଯଦି ଏ ପ୍ରୋସେସଟି ଆପଣଙ୍କୁ କଷ୍ଟ ଲାଗୁଛି, ଦେନ୍ ଆଉ ଗୋଟେ ପ୍ରୋସେସ୍ ଅଛି, ଅଲ୍ଟରନେଟିଭ୍ ମେଥଡ଼। ଦେନ୍ ଆମେ କ'ଣ କରିବା? ପ୍ରଥମେ ଲସାଗୁ ନିର୍ଣ୍ଣୟ ସମସ୍ତଙ୍କର ହେବ। ଦେନ୍ କ'ଣ କରିବା ନା କେବଳ ପ୍ରଥମେ ଯାହା ଅଛି ତାକୁ ରଖିଲେ, 3/5 ଅଛି, ଇକ୍ୱାଲ୍ ଟୁ ଚିହ୍ନ ଦେଲେ, ଦେନ୍ ଉପରେ ରହିଲା 3 ଇଣ୍ଟୁ ଏଠି 5 ଇଣ୍ଟୁ ରଖି ଛାଡ଼ିଦେଲେ। ଦେନ୍ ଆମେ ଇକ୍ୱାଲ୍ ଟୁ ଚିହ୍ନ ଦେଇ ଆଉ ଗୋଟେ ଗାର ଟାଣିଲେ ବା ବାଇ ଚିହ୍ନ ଦେଲେ। ଦେନ୍ ହରକୁ ରଖିଲେ କେତେ ନା 35। ଆମର ଏଠି ହର ଅଛି କେତେ? 5। ଦେନ୍ କେତେ ଗୁଣିଲେ ଆମର 35 ହେବ ଏଠି? 7। ଦେନ୍ ଉପରେ ତଳେ ଯେହେତୁ 7 ଗୁଣିଲେ ଉପରେ ବି 7 ଗୁଣିଦେବେ। ଉପରେ ହେଇଯିବ କେତେ? 21, ତଳେ ହେଇଯିବ 35। ଦେନ୍ ଠିକ୍ ସେହିପରି ସେକେଣ୍ଡଟା କରିବେ, 2 ବାଇ 7, ଠିକ୍ ସେହିପରି 2 ଗୁଣନ ସମଥିଙ୍ଗ ଛାଡ଼ିଦେଲେ, ଦେନ୍ 7 ଗୁଣନ ସମଥିଙ୍ଗ, ଦେନ୍ ଏଠି ରହିଲା ତଳେ 35। 7ରେ କେତେ ଗୁଣିଲେ 35 ହେବ ନା 5। ଯେହେତୁ ତଳେ 5 ଗୁଣିଲେ ଉପରେ 5 ଗୁଣିଦେଲେ ହେଇଯିବ 10 ବାଇ 35। ଦେନ୍ ଏବେ ଆମେ କ'ଣ କଲେ ନା 3/5 ଆଉ 2/7କୁ କ'ଣ କରିପାରିଲେ ନା ସମହରରେ ପରିଣତ କରିପାରିଲେ। ଦେନ୍ କ'ଣ କରିବା ନା ଏଇ ଦୁଇଟି ବଦଳରେ ଆମେ ଏଇ ଦୁଇଟି ମିଶାଇ ପାରିବା, କାରଣ ୟାର ପରିମାଣ ୟା ସହିତ ସମାନ, ୟାର ପରିମାଣ ୟା ସହିତ ସମାନ। ତାହେଲେ ଆମେ କ'ଣ ଲେଖିବା ନା 21 ବାଇ 35 ମିଶାଣ ହେଇଗଲା କେତେ ନା 10 ବାଇ 35। ତାହେଲେ ଦୁଇଟାଙ୍କର ହର ସମାନ ଅଛି, ହର ଯାହା ଥିଲା ସେୟା ରହିଲା, ଲବ କ'ଣ ହେବ ନା ମିଶିଯିବ, ମିଶାଣ ଦେଇଛି, ଲବ ମିଶିଗଲା 31 ବାଇ 35। ଆପଣ ଯେଉଁ ଉପାୟରେ ଚାହିଁବେ ଏଟା କ'ଣ କରିପାରିବେ। ଦୁଇଟି ମେଥଡ଼ ମୁଁ ଆପଣଙ୍କୁ କହିଲି ଯୋଗର। ଏ ଥିଲା ଧନାତ୍ମକ ସହିତ ଧନାତ୍ମକ। ଦେନ୍ କ'ଣ କରିବା ନା ଋଣାତ୍ମକ ସହିତ ଗୋଟେ ଧନାତ୍ମକ କରିବା। ଏଠି ଚେଞ୍ଜ କରିଦେବା, -3/5 କରିଦେବା। ଯେହେତୁ ଆମର ହରରେ କୌଣସି ପରିବର୍ତ୍ତନ ହେଇନାହିଁ, ତାହେଲେ ଆମର ଲସାଗୁ ରହିବ କେତେ ନା 35। ଆପଣ ଯେଉଁ ଉପାୟରେ ଚାହିଁବେ କରିପାରିବେ। ମୁଁ ଫାଷ୍ଟ ମେଥଡ଼ଟାରେ କରୁଛି। ଲସାଗୁ ଯିବ 35, ଦେନ୍ 5 ହରିଲେ 7 ହେବ, -3 ଏଠି ରହିଛି କିଏ ନା ଲବରେ ଅଛି -3। -3ରେ କେତେ ଗୁଣିବେ ନା ଯାହା ଆମର ହରିଲା ପରେ ଆସିଲା, 5ରେ 35 ହରିଲା ପରେ 7 ଆସିଲା। ଦେନ୍ ପ୍ଲସ୍ ଚିହ୍ନ ଦେବେ। ଦେନ୍ ଯାହା ଥିଲା ଆମର 2 ଇଣ୍ଟୁ 7ରେ 35କୁ କ୍ୟାନସଲ୍ ଆଉଟ୍ କଲେ ହେବ 5 ରହିଲା। ଦେନ୍ ଏଟା ହେଇଯିବ -3 ଇଣ୍ଟୁ 7। ଯେହେତୁ ମାଇନସ୍ ଆଉ ପ୍ଲସ୍ ମଲ୍ଟିପ୍ଲାଏ କଲେ ଆମ ରେଜଲ୍ଟ କେଉଁଥିରେ ଆସିବ ନା ମାଇନସ୍ରେ। 7 ଇଣ୍ଟୁ 3 ହେଇଯିବ କେତେ? 21। ଦେନ୍ ପ୍ଲସ୍ ହେଇଯିବ କେତେ ନା 10 by 35, then minus 21 plus 10। ମୁଁ କହିଥିଲି ପୂର୍ଣ୍ଣ ସଂଖ୍ୟାର ମିଶାଣ ବେଳେ ଆପଣ କ'ଣ କରିବାକୁ ହେବ? ହର ତ 35 ରହିବ। ଯେହେତୁ ଅଲ୍ଟରନେଟ୍ ଚିହ୍ନ ଥାଏ ବା ଚିହ୍ନ ଦୁଇଟି ସମାନ ନଥାଏ ଯୋଗ କଲାବେଳେ, ତାହେଲେ କ'ଣ କରିବେ ନା ବଡ଼ରୁ ସାନ ଫେଡ଼ିଦେବେ। ଚିହ୍ନ ଅଛି ବୋଲି ଭୁଲିଯିବେ, ବଡ଼ରୁ ସାନ ଫେଡ଼ିଦେବେ। 21ରୁ 10 ଫେଡ଼ିଲେ ଆମର ଆସିବ 11। ଦେନ୍ ବଡ଼ ପାଖରେ ଯାହା ଚିହ୍ନ ଥିଲା ବସେଇଦେବେ। ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି, ତେଣୁ ଏଠି ମାଇନସ୍ ଚିହ୍ନ ରହିବ। ଆନ୍ସର୍ ହେବ -11/35। ଅଲ୍ଟରନେଟିଭ୍ ମେଥଡ଼ରେ କଲେ ବି ଆପଣ ଅଲ୍ଟରନେଟିଭ୍ ମେଥଡ଼ରେ କରିକି ଚେକ୍ କରିକି ଦେଖିପାରିବେ। ମୁଁ ଏଟାକୁ ବି ଅଲ୍ଟରନେଟିଭ୍ ମେଥଡ଼ରେ କରିଦେଉଛି। ଆମର ତ ଲସାଗୁ ଆସିଛି 35, ତାହେଲେ ହର କେତେ କରିବାକୁ ପଡ଼ିବ ନା 35 କରିବାକୁ ପଡ଼ିବ ବା ସମହର ବିଶିଷ୍ଟ କରିବାକୁ ପଡ଼ିବ। -3 by 5, -3 ରହିଲା ଉପରେ, ଇଣ୍ଟୁ ଛାଡ଼ିଦେଲେ 5 ଇଣ୍ଟୁ 35, 7, ଏଠି 7 ହେଇଯିବ -21 by 35, then 2 by 7, 2 into something, 7 into 5 is equal to 35 ହେବ, ଉପରେ 5 ହେବ, ତାହେଲେ ରହିବ 10। ଦେନ୍ ଆମେ କ'ଣ କରିବା ନା ସେ ଦୁଇଟାକୁ ଆଡ଼୍ କରିଦେବା, -21 by 35 plus 10 by 35 is equal to 35 ହେଲା ହର, ଇକ୍ୱାଲ୍ ଟୁ ଇକ୍ୱାଲ୍ ଥିବାରୁ ହର ଦୁଇଟାଙ୍କ ଉପରେ ହେଲା -21 plus 10। ଦେନ୍ ଆମର ରେଜଲ୍ଟ ଆସିଲା କେତେ ନା -11 by 35। ଆପଣ ଦୁଇଟି ମେଥଡ଼ରୁ ଯେକୌଣସି ମେଥଡ଼ରେ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ଋଣାତ୍ମକ ସହିତ ଋଣାତ୍ମକ। ଏଠି ଯାହା ଅଛି ସେୟା କରିଦେଲେ ନା -2 କରିଦେଲେ, ସେମ୍ ଲସାଗୁ 35, ଦେନ୍ -3 ରହିଲା, ମଲ୍ଟିପ୍ଲାଏ ଚିହ୍ନ ଦେଲେ 5ରେ 35କୁ ହରିଲେ ହେଲା 7, ପ୍ଲସ୍ ସେକେଣ୍ଡଟା ଆସିଲା -2 ରହିଲା, -2 ରହିଲା। ଦେନ୍ 7ରେ ଲସାଗୁ ହରିଲେ 35 ହେଲେ 5, ଗୁଣନ ଚିହ୍ନ ଦେଇ 5। ଦେନ୍ ଉପରେ ହେଇଗଲା -21 plus -10 35। ଯେହେତୁ ମାଇନସ୍ରେ ମାଇନସ୍ ମିଶୁଛି, ଚିହ୍ନ ଦୁଇଟା କ'ଣ ଅଛି ଏଠି? -21, ଏଠି ପ୍ଲସ୍, ବ୍ରାକେଟ୍ ଭିତରେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ଯେହେତୁ ଚିହ୍ନ ଦୁଇଟି ଅଲଗା ଅଲଗା, ତାହେଲେ ରେଜଲ୍ଟ ନେଗେଟିଭ୍। ଦେନ୍ ସଂଖ୍ୟା ଥିଲା 10, 10 ରହିଲା ବାଇ 35। ଦେନ୍ ଆମ ରେଜଲ୍ଟ କ'ଣ ଆସିବ? ମୁଁ କହିଥିଲି ସମାନ ଚିହ୍ନ ଯଦି ଥିବ ସଂଖ୍ୟାର, ସଂଖ୍ୟା ଦୁଇଟି ମିଶାଇ ଦେବେ, ଯାହା ଚିହ୍ନ ଅଛି ଲେଖିଦେବେ। ଏଠି ଚିହ୍ନ ଦୁଇଟା ମାଇନସ୍ ଅଛି, ଦେନ୍ କ'ଣ ହେବ? ସଂଖ୍ୟା ଦୁଇଟା ମିଶିଯିବ, ହେବ 31। ଚିହ୍ନ ଦୁଇଟା ଆଙ୍କରେ କ'ଣ ଅଛି ନା ମାଇନସ୍ ଚିହ୍ନ ରହିଯିବ ମାଇନସ୍, ହେବ ଆନ୍ସର୍ -31 by 35। ଇଏ ଥିଲା ପରିମେୟ ସଂଖ୍ୟାର ଯୋଗର କିଛି ଉଦାହରଣ। ଦୁଇଟି ମେଥଡ଼ ମୁଁ ଆପଣଙ୍କୁ କହିଛି, ସେ ଦୁଇଟି ମେଥଡ଼ରୁ ଯେଉଁଟା ଆପଣ ସୁଇଟେବୁଲ୍ ବା କମ୍ଫର୍ଟେବୁଲ୍ ଫିଲ୍ କରିବେ, ଆପଣ ତାର ଆନ୍ସର୍ କରିପାରିବେ। ଏବେ ଆମେ ଡିସ୍କସନ୍ କରିବା ପରିମେୟ ସଂଖ୍ୟାର ବିୟୋଗ। ଦୁଇଟି ପରିମେୟ ସଂଖ୍ୟା ଲେଖାଇଛି 3/5 ଆଉ 2/7। ଏଥିରେ ମଧ୍ୟ ସେଇଭଳି ଦୁଇଟି ମେଥଡ଼ରେ ହେଇପାରିବ। ପ୍ରଥମେ ହର ଦୁଇଟାର ଲସାଗୁ, 5 ଆଉ 7ର ଲସାଗୁ ଆମେ ପଢ଼ି ସାରିଛେ 35। ଟୋଟାଲ ଲସାଗୁ ଲେଖିଦେବେ 35। ଦେନ୍ ଉପରେ ଯାହା ଥିଲା ସେୟା ରହିବ, ଲବ ଯାହା ଥିବ ସେୟା ରହିବ। ପ୍ରଥମଟିର ଗୁଣନ ଚିହ୍ନ ଦେଲେ ପ୍ରଥମଟିର ହର ସହିତ ଲସାଗୁ ହରିବେ, ରେଜଲ୍ଟ ଆସିବ 7। ଦେନ୍ ମାଇନସ୍ ଚିହ୍ନ ଦେଲେ, ଦେନ୍ ସେକେଣ୍ଡଟାର ଲବ ରହିବ, ଗୁଣନ ଚିହ୍ନ ଦେବେ, 7ରେ 35କୁ ହରିବେ, ହେବ 5। ଏବେ କ'ଣ କରିବେ ନା ଉପରେ ଯେଉଁ 21, 3 into 7 minus 2 into 5 ହେଇଯିବ 10 by 35। 21 minus 10 is equal to 11 by 35। ଏବେ କ'ଣ କରିବା? ଇଏ ଗଲା ଧନାତ୍ମକରୁ ଧନାତ୍ମକ ଫେଡ଼ିଲେ। ଏବେ କ'ଣ କରିବା? ଗୋଟେ ଋଣାତ୍ମକରୁ ଧନାତ୍ମକ ଫେଡ଼ିବା। ୟାର ମଧ୍ୟ ଅଲ୍ଟରନେଟିଭ ମେଥଡ଼ ସେଇଭଳି କରିପାରିବେ ସମହର ବିଶିଷ୍ଟ କରିକି। ଦେନ୍ ଇଏ ହେଇଗଲା ଆମର ଋଣାତ୍ମକ ପରିମେୟ ସଂଖ୍ୟା, ଇଏ ଧନାତ୍ମକ ପରିମେୟ ସଂଖ୍ୟା। ଠିକ୍ ସେହିପରି ଲସାଗୁ ନେଇଯିବେ 35। ଦେନ୍ ପ୍ରଥମଟି ଲବ ଯାହା ଅଛି -3, ଗୁଣନ ଚିହ୍ନ ଦେଲେ ପ୍ରଥମଟିର ହର ସହିତ ଲସାଗୁ ହରିବେ 7, ଦେନ୍ ମାଇନସ୍ ଚିହ୍ନ, ଦେନ୍ ଲବ ଯାହା ଥିବ ସେକେଣ୍ଡଟା ତାହା ମଲ୍ଟିପ୍ଲାଏ ଚିହ୍ନ ଦେବେ। 35, 7ରେ 35କୁ ହରିଲେ ହେବ 5। ଦେନ୍ ଆମର ମଲ୍ଟିପ୍ଲାଏ କରିବା, -3 ଇଣ୍ଟୁ 7 ହେଇଯିବ -21, -2 ଇଣ୍ଟୁ 5 ହେଇଯିବ 10 ବାଇ 35। ଯେହେତୁ ଚିହ୍ନ ଦୁଇଟା ସଂଖ୍ୟାର ସମାନ ଅଛି, ମୁଁ କହିଥିଲି ଯୋଗ ବିୟୋଗ ବେଳେ ଯଦି ଦୁଇଟାଙ୍କ ଚିହ୍ନ ସମାନ ଥାଏ, ତାହେଲେ ସଂଖ୍ୟା ଦୁଇଟିକୁ ଆମେ କ'ଣ କରିବା ନା ମିଶାଇ ଦେବା। ଏଠି ସଂଖ୍ୟା ଦୁଇଟା କିଏ କିଏ? 21 ଆଉ 10, ମିଶାଇ ଦେଲେ ହେଇଯିବ 31। ଦେନ୍ ଚିହ୍ନ ଦୁଇଟାଙ୍କର ଯାହା ଅଛି ତାହା ବସାଇଦେବା, ମାଇନସ୍ ଅଛି, ମାଇନସ୍ ବସାଇଦେଲେ ବାଇ 35। ତାହେଲେ ଗୋଟେ ଋଣାତ୍ମକ ସଂଖ୍ୟାରୁ ଧନାତ୍ମକ ସଂଖ୍ୟା ବିୟୋଗ କଲେ। ଏବେ କ'ଣ କରିବା ନା ଗୋଟେ ଧନାତ୍ମକ ସଂଖ୍ୟାରୁ ଋଣାତ୍ମକ ସଂଖ୍ୟାକୁ ବିୟୋଗ କରିବା। ଗୋଟେ ଧନାତ୍ମକ ସଂଖ୍ୟା ଇଏ ହେଲା ଗୋଟେ ଋଣାତ୍ମକ ସଂଖ୍ୟା, ବିୟୋଗ କରିବା ଲସାଗୁ 35। ଏଭଳି 3 ଲବ ଯାହା ଥିବ ସେୟା ଇଣ୍ଟୁ ହରିବେ ହରକୁ ଲସାଗୁ ସହିତ 35, 5 7 35, 7। ଦେନ୍ ମାଇନସ୍ ଚିହ୍ନ ଦେଲେ। ଦେନ୍ ଏଠି କ'ଣ ରହିଲା ନା ଫାଷ୍ଟ ଅଛି -2 ଲେଖିଲେ, ବ୍ରାକେଟ୍ ଦେଲେ, ଇଣ୍ଟୁ ଚିହ୍ନ ଦେଲେ, କାରଣ ଲବ ପରେ ଗୁଣ ଚିହ୍ନ ଦେବା। ଦେନ୍ 7 ସହିତ 35କୁ ହରିଲେ 5। ଦେନ୍ ଏଟା ହେଲା 3 ଗୁଣ 7 21, ଇଏ ହେଲା ମାଇନସ୍ ଅଫ୍ -10 ବାଇ 35। ଦେନ୍ କ'ଣ ହେବ? 21କୁ 21 ରହିଲା। ଦେନ୍ ମାଇନସ୍ ମାଇନସ୍, ଏଟା ବ୍ରାକେଟ୍ ମାନେ ଗୁଣନ କହିଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ଇକ୍ୱାଲ୍ ଚିହ୍ନ ଥିଲେ ଗୁଣନ ବେଳେ କ'ଣ ହେଇଯାଏ ନା ପଜିଟିଭ୍ ହେଇଯାଏ। ଦେନ୍ ମାଇନସ୍ ମାଇନସ୍ ପ୍ଲସ୍ କେତେ ନା 10 ବାଇ 35। ଦେନ୍ ଆମର ରେଜଲ୍ଟ ଆସିବ କେତେ ନା 31 ବାଇ 35। ଏଟାକୁ ମଧ୍ୟ ଆପଣ ଅଲ୍ଟରନେଟିଭ୍ ୱେରେ ପ୍ରକାଶ କରିପାରିବେ। ଏବେ ଆମେ ଦେଖିବା ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗ। ସେଇଭଳି ଲସାଗୁ ନେଇଯିବେ 35, ଦେନ୍ ସଂଖ୍ୟା ଯାହା ଅଛି -3, ଗୁଣ ଚିହ୍ନ ଦେଲେ 5ରେ 35କୁ ହରିଲେ ହେବ 7, ଦେନ୍ ମାଇନସ୍, ଦେନ୍ -2 ରହିଲା, ଲବ ରହିଲା, ସେକେଣ୍ଡର ଲବ, ଗୁଣ ଚିହ୍ନ, 7ରେ 35 ହରିଲେ 5। ଦେନ୍ ଆମର କେତେ ହେଇଗଲା ନା -3 ଇଣ୍ଟୁ 7 ହେଇଗଲା -21। ଦେନ୍ ମାଇନସ୍ ଚିହ୍ନ ଦେଲେ, ଦେନ୍ -2 ଇଣ୍ଟୁ 5 ହେଲା -10 ବାଇ 35। ଦେନ୍ ଆମର -21 -21 ରହିଲା। ଦେନ୍ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ 10 ବାଇ 35। ମୁଁ କହିଛି ଯଦି ସଂଖ୍ୟା ଦୁଇଟାର ମିଶାଣ ବା ଫେଡ଼ାଣ ବେଳେ ଅଲଗା ଥାଏ ଚିହ୍ନ, ତାହେଲେ କ'ଣ କରିବେ ନା ବଡ଼ରୁ ସାନ ଫେଡ଼ିଦେବେ। 21ରୁ 10 ଫେଡ଼ିଲେ ହେଇଯିବ କେତେ ନା 11। ବଡ଼ ପାଖରେ ଯାହା ଚିହ୍ନ ସେୟା ଦେଇଦେବେ, ମାଇନସ୍ ଚିହ୍ନ ବଡ଼ର ମାଇନସ୍ ରହିବ 35। ଏଟା ଥିଲା ଗୋଟେ ଋଣାତ୍ମକ ସଂଖ୍ୟାରୁ ଆଉ ଗୋଟେ ଋଣାତ୍ମକ ସଂଖ୍ୟାର ବିୟୋଗ। ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ ପରିମେୟ ସଂଖ୍ୟାର ବିୟୋଗ କେମିତି ହେଉଛି। ଏହାକୁ ମଧ୍ୟ ତୁମେ ଅଲ୍ଟରନେଟିଭ୍ ୱେରେ ଯେମିତି ଯୋଗରେ କହିଥିଲେ ସେ ଉପାୟରେ ମଧ୍ୟ କରିକି ଟେଷ୍ଟ କରିପାରିବ, ଦେଖିବ ରେଜଲ୍ଟ। ଏବେ ଆମେ ଦେଖିବା ପରିମେୟ ସଂଖ୍ୟାର ଗୁଣନ। ଦୁଇଟି ପରିମେୟ ସଂଖ୍ୟା ନେଲେ 3/5, 2/7, ଗୁଣନ କଲେ କହିସାରିଛି ପୂର୍ଣ୍ଣ ସଂଖ୍ୟା ବେଳେ ଯେ ଲବକୁ ଲବ ଗୁଣିବେ, ହରକୁ ହର ଗୁଣିବେ। ଲବ କିଏ? 3, ଗୁଣ ଚିହ୍ନ ଦେଲେ ସେକେଣ୍ଡ ଲବ 2, ଦେନ୍ ହରକୁ ହର 5 ଆଉ 7, ତାହେଲେ ଆନ୍ସର ହେଲା କେତେ ନା 6/35। ଥିଲା ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟା। ଏବେ ଦେଖିବା ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟାର ଗୁଣନ କେମିତି ହେବ। ଠିକ୍ ସେହିପରି ଏଠି ଲବ କିଏ? -3, ହର କିଏ? 5, ଗୁଣନ ଚିହ୍ନ ଦେଲେ ସେକେଣ୍ଡର ଲବ 2, ସେକେଣ୍ଡର ହର 7, ମାଇନସ୍ ମାଇନସ୍ 3 ଗୁଣନ 2, 2 ମାନେ ପ୍ଲସ୍ 2, ମାଇନସ୍ ଆଉ ପ୍ଲସ୍ ଗୁଣନ ବେଳେ କହିଛି ମାଇନସ୍ ପ୍ଲସ୍ ହେବ, ମାଇନସ୍ ଅଲଗା ଅଲଗା ଚିହ୍ନ ଥିଲେ ରେଜଲ୍ଟ ନେଗେଟିଭ୍ ଆସିବ, ମାଇନସ୍ ଆସିବ। ଦେନ୍ ସଂଖ୍ୟା ଦୁଇଟା ଗୁଣି ଦେବେ, 3 ଦୁଣେ 6, ତଳେ ଯିବ ମାଇନସ୍, ସରି, ତଳେ ଯିବ 5 ଗୁଣ 7 35। ଦେନ୍ ଆମର ଆନ୍ସର୍ ହେବ -6/35। ଏବେ ଦେଖିବା ଦୁଇଟି, ଦେନ୍ ସେକେଣ୍ଡଟାକୁ ଋଣାତ୍ମକ କରିବା ଏବେ ଦେଖିଲେ ଋଣାତ୍ମକ ସହିତ ଧନାତ୍ମକ, ଏବେ ଦେଖିବା ଧନାତ୍ମକ ସହିତ ଋଣାତ୍ମକ। ଠିକ୍ ସେହିପରି କରିବେ, ହରକୁ ହର 5, ୟାର ହର ହେଉଛି 7, ୟାର ଲବ 3 ଗୁଣ ୟାର ଲବ ହେଲା -2, ପ୍ଲସ୍ ମାଇନସ୍ ହେବ ମାଇନସ୍, ଦେନ୍ 3 ଗୁଣ 2 6, 5 35। ଏହା ଧନାତ୍ମକ ସହିତ ଋଣାତ୍ମକ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ନା ଦୁଇଟି ଯାକ ଋଣାତ୍ମକ ସଂଖ୍ୟାର ଗୁଣଫଳ। ଏବେ କ'ଣ ହେବ ନା ଠିକ୍ ସେହିପରି ହର ସହିତ ହର, ଲବ ସହିତ ଲବ। ଏଠି କ'ଣ ହେଲା ନା ଗୁଣନ ଦେଖିପାରୁଥିବେ -3 -2, ଯେହେତୁ ଚିହ୍ନ ଦୁଇଟା ମାଇନସ୍ ଅଛି ବା ସମାନ ଅଛି, ରେଜଲ୍ଟ କ'ଣ ଆସିବ ନା ପଜିଟିଭ ସିମ୍ବଲ ଆସିବ। ଦେନ୍ 3 ଗୁଣନ 2 ହେବ 6 ବାଇ 535, ପ୍ଲସ୍ 6 ତାକୁ କେବଳ 6 ମଧ୍ୟ ଲେଖିଲେ ଭୁଲ ହେବ ନାହିଁ। ତାହେଲେ ଆମର ରେଜଲ୍ଟ ଆସିଲା 6/35। ଏ ଥିଲା ପରିମେୟ ସଂଖ୍ୟାର ଗୁଣନ। ଯଦି କୌଣସି ପରିମେୟ ସଂଖ୍ୟା ଅପ୍ରକୃତ ଦେଇଥିବ, ସରି ମିଶ୍ର ଦେଇଥିବ, ତାହେଲେ ତାକୁ ଅପ୍ରକୃତ କରିକି ଆପଣ ଗୁଣି ପାରିବେ। ମୁଁ ଗୋଟେ ଦେଖେଇ ଦେଉଛି, 1 ପୂର୍ଣ୍ଣାଙ୍କ 1/2 ଇଣ୍ଟୁ 3 ଗୁଣିବାର ଅଛି। ଆମେ ପ୍ରଥମେ କ'ଣ କରିବା, ଆକୁ ଅପ୍ରକୃତ କରିଦେବା। 2 1 2 1 3/2 ଇଣ୍ଟୁ 3, କେବଳ 3 ମାନେ ହେଉଛି 3/1। ପୂର୍ଣ୍ଣ ସଂଖ୍ୟା ବେଳେ ସବୁ କେସ୍ ମୁଁ ଆପଣଙ୍କୁ ଡିଟେଲରେ କହିସାରିଛି। ଆମ BS smart academy ଚ୍ୟାନେଲକୁ ଯାଇ ଆପଣ ପୂର୍ଣ୍ଣ ସଂଖ୍ୟା କ୍ଲାସଟିକୁ ଦେଖିପାରିବେ ବା ତଳେ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଥିବ, ସେଠି ମଧ୍ୟ ଆପଣ ଯାଇ ପୂର୍ଣ୍ଣ ସଂଖ୍ୟା କ୍ଲାସଟିକୁ ଦେଖିପାରିବେ ଏବଂ ସେଠି ମଧ୍ୟ ଗୁଣନ, ହରଣ, ଯୋଗ, ବିୟୋଗ ବିଷୟରେ ବହୁତ କିଛି ଉଦାହରଣ ଦିଆଯାଇଛି। ଦେନ୍ ଆମେ କ'ଣ କରିବା ନା ଲବକୁ ଲବ, ହରକୁ ହର, 2 ଗୁଣନ 1, 3 ଗୁଣନ 3 ହେବ 9/2। ଆକୁ ଆମେ କରିଦେବେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବେ, 2 6 8 1 9, 9/2। ଏଇଟା ହେଲା ତାର ଆନ୍ସର। ନେଗେଟିଭ ଥିଲେ ସେଇଭଳିଆ କରିବେ। ଇଏ ଥିଲା ଆମର ପରିମେୟ ସଂଖ୍ୟାର ଗୁଣନ। ଏବେ ଦେଖିବା ପରିମେୟ ସଂଖ୍ୟାର ହରଣ ବା ଭାଗକ୍ରିୟା। ପରିମେୟ ସଂଖ୍ୟାର ହରଣ ବା ଭାଗକ୍ରିୟା। ସେଇ ସଂଖ୍ୟା ନେବା 3/5 ହରଣ 2/7। ଠିକ୍ ପୂର୍ଣ୍ଣ ସଂଖ୍ୟାରେ ଯେମିତି କରିଥିଲେ ଏଠି ସେଇଭଳି କରିବେ। 3/5 ରଖିବେ, ଯିଏ ଫାଷ୍ଟ ଥିବ ସେ ରହିବ। ଦେନ୍ ହରଣକୁ ଗୁଣନ ଚିହ୍ନ କରିଦେବେ, ସେକେଣ୍ଡରେ ଯିଏ ଥିବ ତାର ଗୁଣନାତ୍ମକ ବିଲୋମୀ ବା ତାକୁ ଓଲଟେଇ ଦେବେ, ଲବ ଜାଗାକୁ ହରକୁ ନେଇଯିବେ, ହର ଜାଗାକୁ ଲବ ନେଇଯିବେ। 2/7 ଅଛି, ତାର ଗୁଣନାତ୍ମକ ବିଲୋମୀ କେତେ ନା 7/2, ବା ତାକୁ ଓଲଟେଇ ଦେଲେ ହେବ 7/2। ଦେନ୍ ଆମେ ଗୁଣନ ଯେମିତି କରିଥିଲେ ଲବକୁ ଲବ ଗୁଣିବା, 3 ଗୁଣନ 7 ବାଇ 5 ଗୁଣନ 2 ହେଇଯିବ କେତେ ନା 321, 5 ଦୁଣେ 10। ଆକୁ ଆପଣ ମିଶ୍ର କଲେ ଚଳିବ, ନ କଲେ ବି ଚଳିବ। ଇଏ ଥିଲା ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ହରଣ। ଦେନ୍ କ'ଣ କରିବା ନା ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟାର କୁ ହରିବା ବା ଭାଗ କରିବା। ଏଇଭଳି ଯାହା ପ୍ରଥମେ ଥିଲା ସେଇଆ ରହିବ, ଗୁଣନ ଚିହ୍ନ କରି ଏହାର ଗୁଣାତ୍ମକ ବିଲୋମୀ ଲେଖିଦେବେ ବା ତାକୁ ଓଲଟେଇ ଦେବେ। ଏବେ ଆମେ ଯେମିତି ଗୁଣନ କରନ୍ତି ସେଇଭଳିଆ କରିବା। ହର ହେଲା 5 ଗୁଣନ 2, ଲବ ହେଲା -3 ଗୁଣନ 7, ମାଇନସ୍ ପ୍ଲସ୍ ହେଇଯିବ -21 ବାଇ 5 ଦୁଣେ 10, ରେଜଲ୍ଟ ହେବ -21/10। ଠିକ୍ ସେହିପରି ଏବେ ତ ଦେଖିଲେ ଋଣାତ୍ମକ ସହିତ ଧନାତ୍ମକ, ଏବେ ଦେଖିବା ଧନାତ୍ମକ ସହିତ ଋଣାତ୍ମକ। ଏସବୁ ଆମେ ପୂର୍ଣ୍ଣ ସଂଖ୍ୟା କ୍ଲାସରେ କରିସାରିଛୁ। ଠିକ୍ ସେହିଭଳି ପ୍ରଥମେ ଯିଏ ଅଛି ରହିବ, ଗୁଣନ ଚିହ୍ନ ଦେଲେ ଏଇଟା କ'ଣ କରିବା ନା ଲବ ହର ଏକ୍ସଚେଞ୍ଜ କରିଦେବା ବା ତାର ଗୁଣାତ୍ମକ ବିଲୋମୀ ଲେଖିଦେବା। -2/7ରେ ହେବ 7 ବାଇ -2। ଦେନ୍ ଆମେ ଯେମିତି ଗୁଣନ କରନ୍ତି 3 ଗୁଣନ 7, ଲବକୁ ଲବ, ହର ହେବ 5 ଗୁଣନ -2। ଆନ୍ସର ହେବ କ'ଣ ନା 3 ଗୁଣନ 7 21, 5 ଗୁଣନ 2 ହେଲା -10। ମାଇନସ୍ ଚିହ୍ନକୁ ଆମେ ତଳେ ନ ରଖି ଉପରକୁ ନେଇଗଲେ ଭଲ ହେବ, 21/10। ଆଉ ମାଇନସ୍ ଚିହ୍ନ ଉପରେ ରହିଲେ ବି ଯାହା, ତଳେ ରହିଲେ ବି ସେଇଆ, କାରଣ ଇଏ ଋଣାତ୍ମକ ପରିମେୟ ସଂଖ୍ୟା ମାନେ ଋଣାତ୍ମକ ହିଁ ରହିବ। ମାଇନସଟା ଲବ ପାଖରେ ରହିଲେ ଯାହା, ହର ପାଖରେ ରହିଲେ ବି ସେଇଆ। ଇଏ ଥିଲା ଗୋଟେ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା। ଏବେ ଦେଖିବା ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା। ଠିକ୍ ସେହିପରି ପ୍ରଥମେ ଯିଏ ଅଛି ସିଏ ରହିବ, -3/5, ଗୁଣ ଚିହ୍ନ କରିଦେଲେ ହରଣକୁ ଦେନ୍ ୟାର ଗୁଣାତ୍ମକ ବିଲୋମୀ ଲେଖିଦେବେ 7 ମାଇନସ୍ 2। ଦେନ୍ ଆମେ ଯେମିତି ଗୁଣନ କରନ୍ତି ଲବକୁ ଲବ, -3 ଗୁଣନ 7, ଦେନ୍ ହରକୁ ହର 5 ଗୁଣନ -2, ଉପରେ ହେଇଯିବ -21, ତଳେ ହେଇଯିବ -10। କହିଥିଲେ ଏଟା ହରଣ, ଯେହେତୁ ସମାନ ଚିହ୍ନ ସହିତ ସମାନ ଚିହ୍ନ ହରଣ ହେଇଯାଉଛି, ହରଣ ଗୁଣନ ବେଳେ ସମାନ ଚିହ୍ନ ଥିଲେ କ'ଣ ହେଇଯିବ ନା ରେଜଲ୍ଟ ପଜିଟିଭ ଆସିଯିବ ବା ଏ ଦୁଇଟା କ୍ୟାନସଲ୍ ଆଉଟ୍ ହେଇଯିବ। ଦେନ୍ ଆମର ରେଜଲ୍ଟ ଆସିବ ପଜିଟିଭ 21/10, ପ୍ଲସ୍ 21/10, ବା ପ୍ଲସ୍ଟାକୁ ନ ରଖିଲେ ମଧ୍ୟ କେବଳ 21/10 ରଖିଲେ ଆମେ ଆନ୍ସର୍ ପାଇଯିବା। ଇଏ ଥିଲା ପରିମେୟ ସଂଖ୍ୟାର ହରଣ। ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ପରିମେୟ ସଂଖ୍ୟା କ'ଣ ଜାଣିଲେ, ପରିମେୟ ସଂଖ୍ୟା କ'ଣ ଜାଣିଲେ, ପରିମେୟ ସଂଖ୍ୟା କ'ଣ ଜାଣିଲେ, ତାର ପ୍ରାମାଣିକ ରୂପ ନିର୍ଣ୍ଣୟ ଶିଖିଲେ, ପ୍ରାମାଣିକ ରୂପ, ଦେନ୍ ସଂଖ୍ୟା ରେଖାରେ କେମିତି ପ୍ରକାଶ, ସଂଖ୍ୟା ରେଖାରେ ପ୍ରକାଶ। ଦେନ୍ ଆମେ ପଢ଼ିଲେ ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଓ ହରଣ। ଏତିକି ଆଜି ଆମେ ପରିମେୟ ସଂଖ୍ୟା କ୍ଲାସରେ ପଢ଼ିଲେ। ପରିମେୟ ସଂଖ୍ୟା କ'ଣ ଜାଣିଲେ, ତାର ପ୍ରାମାଣିକ ରୂପ ବିଷୟରେ କେମିତି ନିର୍ଣ୍ଣୟ କରିବା ଜାଣିଲେ, ପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ପ୍ରକାଶ କରିବା, ପରିମେୟ ସଂଖ୍ୟାର ଯୋଗ, ପରିମେୟ ସଂଖ୍ୟାର ବିୟୋଗ, ପରିମେୟ ସଂଖ୍ୟାର ଗୁଣନ ଏବଂ ପରିମେୟ ସଂଖ୍ୟାର ହରଣ ବା ଭାଗ କ୍ରିୟା ବିଷୟରେ ଜାଣିଲେ। ଏତିକି ଥିଲା ଆମର ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।